ଥରେ ଗୋଟିଏ ହାତୀ ପୋଖରୀ ଭିତରେ ପଶି ଭଲ ଭାବରେ ଗାଧେଇକି ସେ ବାହାରିଲା। କଅଁଳ ଖରା ଖାଇ ରାସ୍ତା ଉପରେ ଚାଲି ଚାଲି ଯାଉଛି। ଦେଖିଲା ତାକୁ ଗୋଟେ ଛୋଟ ପୋଲ ପାର ହେଇଯିବାକୁ ପଡ଼ିବ। ସେଇ ପୋଲରେ ହାତୀ ଯଦି ଯାଏ ତେବେ ଆଉ କିଛି ଯାଇପାରିବନି। ଏତେ ଛୋଟ ରାସ୍ତା। ହାତୀ ଦେଖିଲା ପୋଲର ଆରପଟେ ଗୋଟେ ଘୁଷୁରୀ କାଦୁଅରେ ଲୋଟିକି ଆସୁଛି। ଘୁଷୁରୀକୁ ଦେଖି ହାତୀ ପୋଲର ଏପଟେ ରହିଗଲା। ଭାବିଲା ଘୁଷୁରୀ ପାର ହେଲା ପରେ ଯାଇକି ମୁଁ ଯିବି। ଘୁଷୁରୀ ସେଇ ପୋଲ ଦେଇ ପାର ହେଇ ଆରପଟକୁ ଚାଲିଗଲା। ଆଉ ତା ସାଙ୍ଗ ଘୁଷୁରୀ ସବୁକୁ ଦେଖି କହିଲା, ମୁଁ କେତେ ଗୁରୁତ୍ୱପୂର୍ଣ୍ଣ ଜାଣିଛ? ହାତୀ ମଧ୍ୟ ମୋତେ ବାଟ ଦେଇଦିଏ। ଆଉ ଏ କଥା ଆଉ ଦଳେ ହାତୀ ମଧ୍ୟ ଶୁଣୁଥିଲେ। ସେମାନେ ସେଇଠୁ କ'ଣ କଲେ ନା, ସେଇ ହାତୀ ପାଖକୁ ଆସି କହିଲେ, ହଇଓ, କ'ଣ ହେଲା, ତମେ ଇଏ ଘୁଷୁରୀକୁ ଡରି ରାସ୍ତା ଦେଇ ଦଉଛ? ହାତୀ ସେମାନଙ୍କୁ କହିଲା, ଆରେ ନା, ମୁଁ ଏଇଥିପାଇଁ ରାସ୍ତା ଦେଲି କାରଣ ଘୁଷୁରୀଟି କାଦୁଅରେ ଲୋଟିଥିଲା, ଆଉ ଯଦି ମୁଁ ଯାଇଥାନ୍ତି ମୋ ଦେହରେ ସେଇ କାଦୁଅ ଲାଗିଥାନ୍ତା। ମୁଁ ଏତେ ଭଲରେ ଗାଧେଇଛି, ତେବେ ମୋର ଗାଧେଇବାର ମୂଲ୍ୟ କ'ଣ? ତେଣୁ ମୁଁ ତାକୁ ପ୍ରଥମେ ଯିବାକୁ ଦେଲି। ଏହା ଶୁଣି ସମସ୍ତେ ଠୋ ଠୋ ହସିଲେ। ଚିନ୍ତା କରନ୍ତୁ ତ, ହାତୀ କ'ଣ ଠିକ୍ ନିଷ୍ପତ୍ତି ନେଇନଥିଲା? ହାତୀ ବୁଦ୍ଧିର କାର୍ଯ୍ୟ କଲା। ଘୁଷୁରୀ ପାଇଁ ହାତୀ ମଧ୍ୟ କାଦୁଅରେ ଅସନା ହେଇଯାଇଥାନ୍ତା, ନୁହେଁ? ଅନେକ ସମୟରେ ଆମେ ମଧ୍ୟ ଭୁଲ ସାଙ୍ଗସାଥୀମାନଙ୍କ ସହିତ ମିଶି ନିଜକୁ କଳୁଷିତ କରିଥାଉ। ଏଣୁ ଆମେ ଜାଗ୍ରତ ରହିବା ଆବଶ୍ୟକ। ଏଣୁ ଈଶ୍ୱର ତାଙ୍କ ବାକ୍ୟରେ ଏଇ କଥା କହନ୍ତି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ।